ନମସ୍କାର। ଯେଉଁମାନେ କହୁଛନ୍ତି ଜାତି ନାହିଁ, ଜାତି ନାହିଁ, ଜାତି ନାହିଁ, ପ୍ରକୃତରେ କ'ଣ ଜାତି ନାହିଁ? ଜାତି ଭାବ, ଜାତି ଆଉ ଛୁଆଁଛୁତି ଭାବ ଏବେ ବି ଅଛି। ତ ପୁଣି ଗୋଟେ ତାର ଗୋଟେ ଉଦାହରଣ ଜାତିବାଦର, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଗୋଟେ ଘଟଣା ଘଟିଛି। ହରିଜନ, ଆଦିବାସୀ, ଦଳିତ ଏବଂ ସବର୍ଣ୍ଣ, ଅସବର୍ଣ୍ଣ ସବୁ ଜାତିର ବର୍ଗର ଲୋକମାନେ ମିଶିକିନା ଗୋଟେ ମନ୍ଦିର ଆରମ୍ଭରୁ ଚୁଳି ମରିଯିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କଲେ। ତା ସାଙ୍ଗରେ ତାର ଆଖପାଖ ଅଞ୍ଚଳ ସଫାସୁତୁରା ବି କଲେ। ଏସବୁ କରିବା ଭିତରେ କ'ଣ ହେଲା ନା, ଯେତେବେଳେ ମନ୍ଦିର ପ୍ରତିଷ୍ଠା ପାଇଁକା ଦିନ ତାରିଖ ଧାର୍ଯ୍ୟ କରାହେଲା, ତାଙ୍କୁ ସେଠୁ କ'ଣ ହେଲା ନା, ସେମାନେ କ'ଣ ହେଲେ ନା, କଳସ ବୁଡ଼େଇବା ପାଇଁକା, କଳସ ଶୋଭାଯାତ୍ରା ପାଇଁକା ଗୋଟେ ଆଲୋଚନା ବିଷୟ ହେଲା। କଳସ ଶୋଭାଯାତ୍ରାରେ 100ଟା କଳସ ବୁଡ଼ା ହେବ ବୋଲି ଫାଇନାଲ୍ ହେଲା। ଯେତେବେଳେ ଅସବର୍ଣ୍ଣ ଯେଉଁମାନେ ରହିଲେ, ହରିଜନ, ଆଦିବାସୀ ଶ୍ରେଣୀର ଯେଉଁ ଲୋକମାନେ, ସ୍ତ୍ରୀ ଲୋକମାନେ ରହିଲେ, ସେମାନଙ୍କର ବି ଗୋଟେ ଇଚ୍ଛା ଅଛି ଯେ ଆମେ କଳସ ବୁଡ଼େଇବୁ, ଠାକୁରଙ୍କ କାର୍ଯ୍ୟକ୍ରମରେ ଭାଗ ନେବୁ। ଏସବୁ ପ୍ରତି ତାଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି। ଯେତେବେଳେ ଏମାନେ ବାହାରନ୍ତି କଳସ ଯାତ୍ରାକୁ ଯିବା ପାଇଁକା କଳସ ନେଇକି, ସେତେବେଳେ ତାଙ୍କୁ କୁହାଯାଉଛି ଯେ ଭଗବାନଙ୍କ ପାଖରେ ତମେ ନୀଚ ଜାତିର ଲୋକ କଳସ ଯାତ୍ରାରେ ଭାଗ ନେଇପାରିବ ନାହିଁ। ଏଇଟା କେଉଁଠିକାର ନ୍ୟାୟ? ସେମାନେ ମନ୍ଦିର ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ, ଚୁଳି ମରିବା ପର୍ଯ୍ୟନ୍ତ ସେ ଶ୍ରମଦାନ ହିସାବରେ ବହୁତ କାର୍ଯ୍ୟକ୍ରମ କଲେ, କାମ ସେ ଶାରୀରିକ କାମ କଲେ, ମାନେ କାମ ମୂଲିଆ ଶ୍ରେଣୀର କାମ ହେଇକି କାମ ସାରିଲେ। କିନ୍ତୁ ଯେତେବେଳେ ଆସୁଛି, ମାନେ ମନ୍ଦିର ପ୍ରତିଷ୍ଠା ଦିବସ ଆସୁଛି ଯେ ଆମେ ଯିବା କଳସ ଶୋଭାଯାତ୍ରା ଗୁଡ଼ା ମାନେ ଭାଗ ନେବା, ଗୋଟେ ମାନେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଇଚ୍ଛା ଶକ୍ତି ଯେଉଁ ଭାବ ଥିଲା, ସେଇଟା ତାଙ୍କର କ'ଣ ହେଲା, ଆପେ ଆପେ ମରିଗଲା ସେ ଇଚ୍ଛା ଶକ୍ତିଟା। କାହିଁକି ନା ଯେଉଁଠି ଜାତିବାଦ ଆସିଗଲା। ଜାତିବାଦ କ'ଣ ଆସିଲା ଯେ ତମେ ନୀଚ ଜାତିର ଲୋକ, ତମେ କଳସ ଯାତ୍ରାରେ ଭାଗ ନେଇପାରିବ ନାହିଁ। ତ ଚିନ୍ତା କରନ୍ତୁ, ଯେଉଁମାନେ କହୁଛନ୍ତି ଆଜିକା ଡେଟ୍ରେ ଜାତି ନାହିଁ, ଜାତି ନାହିଁ, ଜାତି ନାହିଁ, ତାହେଲେ ଇଏ ତାହେଲେ କ'ଣ? ଇଏ ହେଉଛି ଜାତିବାଦର ଗୋଟେ ନଗ୍ନ ଚିତ୍ର।